ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଯେତେବେଳେ ଆମ ଲାଇଫରେ ଖରାପ ସମୟ ଆସିଥାଏ, ଆମେ ନା ବହୁତ ଭଲ ଭାବରେ ଥାନ୍ତି, ବହୁତ ଖୁସିରେ ଆମ ଲାଇଫ ଥାଏ, ଅଚାନକ ଭାବରେ ଆମର ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥାଏ, ଅଚାନକ ଭାବରେ ଆମକୁ ଲିଗାଲ ନୋଟିସ୍ ଆସିଥାଏ, ଅଚାନକ ଭାବରେ ପରିବାରରୁ କେହି ଆମକୁ ଛାଡ଼ି ଚାଲି ଯାଇଥାନ୍ତି, ଅଚାନକ ଭାବରେ ହସ ଖୁସିରେ ଥିବା ସମ୍ପର୍କରେ ବ୍ରେକଅପ୍ ଆସିଯାଇଥାଏ, ଅଚାନକ ଭାବରେ ଆମେ ଅତି ପ୍ରିୟ ଜିନିଷକୁ ମଧ୍ୟ ହରାଇଥାନ୍ତି। କାହିଁକି, କେଉଁ ଯୋଗ ଏଥିପାଇଁ ଦାୟୀ, କେଉଁ ଗ୍ରହ ଦାୟୀ ଏବଂ କେଉଁ ଭାବ ମଧ୍ୟ ଏଥିପାଇଁ ଦାୟୀ ଏବଂ ଏଇଥିପାଇଁ କେଉଁ କେଉଁ ଭାବ, କେଉଁ ଗ୍ରହ, ଏସବୁ ଦ୍ୱାରା ଆମର ଲାଇଫରେ ଏସବୁ ଆମକୁ ଅତି ପାଖରୁ ଦେଖିବାକୁ ପଡ଼ିଥାଏ। ରାତିରେ ଆମେ ବହୁତ ଖୁସିରେ ଶୋଇଛନ୍ତି, କିନ୍ତୁ ସକାଳୁ ଉଠିଲେ ଆମକୁ ନା କ'ଣ ଗୋଟେ ବଡ଼ ବିପଦର ସୂଚନା, ବଡ଼ ବିପଦ ଆମ ସାମ୍ନାରେ ଆସିଯାଇଥାଏ। ଗୋଟେ ଗୋଟେ ସେକେଣ୍ଡରେ ବହୁତ କିଛି ଖୁସି ମଧ୍ୟ ଧୂଳିସାତ ହେଇଯାଇଥାଏ। କାହିଁକି ହେଇଥାଏ, କ'ଣ ପାଇଁ ହେଇଥାଏ, କେଉଁ ଭାବ ଏବଂ ତାକୁ ଆମେ କେମିତି ଭାବରେ ଅଟକେଇ ପାରିବା, ସେ ବିଷୟରେ ଆମେ ଆଜି ନିଶ୍ଚୟ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 6 ତାରିଖ ଫେବୃଆରୀ ମାସ 2024 ମସିହା, ମଙ୍ଗଳବାର ଅଛି, ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ ସକାଳ 7:34 ପର୍ଯ୍ୟନ୍ତ, ଏହାପରେ ଆସିଯିବେ ଧନୁ ରାଶିକୁ। ତିଥି ହେଉଛି ଏକାଦଶୀ, ଦିନ 4:07 ପର୍ଯ୍ୟନ୍ତ ରହିଛି। ତାପରେ ଆସିବ ଦ୍ୱାଦଶୀ ତିଥି। ଜ୍ୟେଷ୍ଠା ନକ୍ଷତ୍ରରେ ସକାଳ 7:34 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିଯିବେ ମୂଳା ନକ୍ଷତ୍ରକୁ। ଦିନ 2:50ରୁ 4:13 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 8:38ରୁ 10:53 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:08ରୁ 2:36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:37ରୁ 6:28 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 9:01ରୁ 11:35 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟ ହେଉଛି ଅତ୍ୟନ୍ତ ଶୁଭ ସମୟ। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ସକାଳ 7:34 ପରେ ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସକାଳୁ ସକାଳୁ ଆପଣଙ୍କୁ ପୁରା ଗୋଟେ ବଢ଼ିଆ ସୁନ୍ଦର ଗୁଡ୍ ମର୍ଣ୍ଣିଂ ମେସେଜ ଆସିବ ଆଉ ସେଇ ମେସେଜରେ ଆଉ କିଛି ମେସେଜ ଆପଣଙ୍କ ପାଖକୁ ଦେଖନ୍ତୁ, ନିଶ୍ଚୟ ଭାବରେ କିଛି ତ ଗୋଟେ ଫାଷ୍ଟ ହାଫ୍ରେ, ମାନେ ମର୍ଣ୍ଣିଂରୁ ଆପଣଙ୍କୁ କେମିତି ଗୋଟେ ମାନେ ବହୁତ ଖୁସି, ମାନେ ଆପଣଙ୍କର ସେଟା ଫିଲ୍ କରିବେ, ଏହସାସ କରିବେ, ଫିଲ୍ ହେବ ଆପଣଙ୍କୁ କି କ'ଣ ଗୋଟେ ତ ଖୁସି ହେବ, କ'ଣ ତ ଗୋଟେ ଭଲ ଆସିବ, ଆଉ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣ ନିହାତି ଭାବରେ ଆପଣ ପାଇଥିବେ। ମନ ଭିତରେ ଗୋଟେ ସୁନ୍ଦର ଆନନ୍ଦ ଆସିବ। ବହୁତ କିଛି କାର୍ଯ୍ୟ କରିବା ପାଇଁ ଆପଣଙ୍କ ମନରେ ଯେଉଁ ଇଣ୍ଟରେଷ୍ଟଟା ଦବି ଯାଇଥିଲା, ଯେଉଁ ଇଣ୍ଟରେଷ୍ଟକୁ ଆପଣ ନେଉନଥିଲେ, ସେଭଳି ଇଣ୍ଟରେଷ୍ଟ କିଛି ଆପଣଙ୍କ ମନ ଭିତରେ ଆସିବ ଯେ କିଛି ଗୋଟେ ଖୁସି ଆପଣଙ୍କୁ ଅପେକ୍ଷା କରିଛି, କିଛି ଗୋଟେ କେହି ଜଣେ ବ୍ୟକ୍ତି ଆପଣଙ୍କୁ ଅପେକ୍ଷା କରିଛନ୍ତି, କିଛି ଗୋଟେ ବହୁତ ସୁନ୍ଦର ଜିନିଷ ଯାହାକୁ ଆପଣ କେବେ ଇମାଜିନ୍ ବି କରିପାରିବେନି, ସେମିତି କିଛି ଖୁସି ଖବର ଆପଣଙ୍କୁ ଆଜି ଅଟକିକି ରହିଛି। ନିଶ୍ଚୟ ଭାବରେ ଭେଟିବେ ସେ ଖୁସିକୁ। ଫାର୍ଷ୍ଟ କଥା, ଆପଣଙ୍କର ମର୍ଣ୍ଣିଂର ପୂଜା ପାଠ ଆପଣଙ୍କର ବହୁତ ଭଲ ହେବ। ଆପଣଙ୍କର ସକାଳର ଜଳଖିଆ ବହୁତ ସୁନ୍ଦର ହେବ। ସକାଳୁ ସକାଳୁ ଆପଣ ବହୁତ ଜଲି ମୁଡ୍ରେ ରହିବେ। ଦିନ ସାରାର ପ୍ଲାନିଂକୁ ଅତି ସୁନ୍ଦର ଭାବରେ କରିବେ। ପିଲାମାନଙ୍କର ପାଠପଢ଼ା, ସ୍କୁଲ ଯିବା, କଲେଜ ଯିବା, ତାଙ୍କର ଟ୍ୟୁସନ୍, ଏସବୁ ଅତି ବେଟର ରହିବ। କ୍ୟାରିୟର କ୍ଷେତ୍ରରେ କିଛି ଗୋଟେ ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଆଜି ଆପଣ ଅଫିସ ଯିବା ପୂର୍ବରୁ ଭାବିଥିବେ, ଏମିତି ବ୍ୟକ୍ତିଙ୍କୁ ଭେଟିବି, ଏଇ ବ୍ୟକ୍ତିଙ୍କ ସହିତ ମୋର ସାକ୍ଷାତ ହେବ ବା ଏଇ କାର୍ଯ୍ୟ ଗୁଡ଼ାକ ମୁଁ ଆ ପରେ ପରେ କରିବି। ତ ସେହି ଅନୁସାରେ ଆପଣଙ୍କର ଯାହା ପ୍ଲାନିଂ ଥିବ ନା, ସେଇ ଅନୁସାରେ ଆପଣ ଆଜି ଆପଣଙ୍କର କାର୍ଯ୍ୟକୁ କରିବେ। ଆପଣଙ୍କ କାର୍ଯ୍ୟରେ କେହି ଆପଣଙ୍କୁ ଆଜି ବାଧା ଦେବେନି। ଅନେକ କିଛି ଅପରଚ୍ୟୁନିଟି ଆସିବ, ଅନେକ କିଛି ଖୁସି ଆସିବ, ଅନେକ କିଛି ବହୁତ କିଛି ଆନନ୍ଦ ଆପଣଙ୍କୁ ଆଜି ଅପେକ୍ଷା କରିଛି। ସନ୍ତାନମାନଙ୍କର ଖୁସି ଆଜି ଆପଣଙ୍କୁ ବହୁତ ଅଧିକ ଭାବରେ ମିଳିବ। କୌଣସି ସାଧୁ ସନ୍ନ୍ୟାସୀଙ୍କ ସହିତ ଭେଟ ହେବା, କିଛି ଗୋଟେ ଜ୍ଞାନ ଆପଣଙ୍କୁ ମିଳିବା, କୌଣସି ତୀର୍ଥ ଭ୍ରମଣରେ ଯିବା, ଭଗବାନଙ୍କର ଦର୍ଶନ ବହୁତ ଭଲ ଭାବରେ କରିବା, ଅନେକ କିଛି କଥା ଯେଉଁଟାକି ଆଧ୍ୟାତ୍ମିକ କର୍ମ ସହିତ ଆମର ଯୋଡ଼ି ହେଇଥିବା ସେବା କାର୍ଯ୍ୟ କରିବା, ବହୁତ ଭଲ ଭାବରେ ଭଗବାନଙ୍କର ପ୍ରସାଦ ମଧ୍ୟ ଆଜି ଆପଣଙ୍କୁ ମାନେ ଯେଉଁଟାକି ମନ ଶାନ୍ତି ହେଲା ଭଳି ସେମିତି ପ୍ରସାଦ ମଧ୍ୟ ଆଜି ଆପଣଙ୍କୁ ବହୁତ ଭଲ ଭାବରେ ମିଳିବ। କୌଣସି ଏକ ମନ୍ଦିରରେ ବସି କିଛି ଆଲୋଚନା କରିବା, କୌଣସି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା, ଏସବୁ ବିଭିନ୍ନ ପ୍ରକାରର ଖୁସି ଆପଣଙ୍କ ମନ ଭିତରକୁ ଆଜି ଆସିବ। ଛୋଟରୁ ବଡ଼ ସମସ୍ତଙ୍କ ମନ ଭିତରେ ଭାଗ୍ୟର କିଛି ନା କିଛି ନୂତନ ସୂର୍ଯ୍ୟୋଦୟ ହେବ, କିଛି ଗୋଟେ ଭଲ ପରିବର୍ତ୍ତନ ହେବ, ବହୁତ କିଛି ଗୋଟେ ଖୁସି ନିଶ୍ଚୟ ଭାବରେ ଆପଣଙ୍କୁ ଅପେକ୍ଷା କରିଛି। ଅପେକ୍ଷା କରନ୍ତୁ, ନିଶ୍ଚୟ ଭାବରେ ଆଜି ଆପଣ ଆପଣଙ୍କର ଖୁସିକୁ ଫେରି ପାଇବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ଖାଇ ଘରୁ ଯାତ୍ରା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ମନ ହାଲକା ହେଇଯିବ। ମନ ଭିତରେ କେହି ଗୋଟେ ଉଦାସ ଦେଲା ଭଳିଆ କଥା କହିବେ, କେହି ଆପଣଙ୍କୁ ଆଜି ଟେନସନ୍ ଦେଇପାରନ୍ତି, କେହି ଆଜି ଆପଣଙ୍କର ମନର କଥାକୁ ବୁଝି ନ ପାରନ୍ତି। ଅଯଥା କଥା, ଅଯଥା ଚିନ୍ତା, ଅନ୍ୟ ପାଇଁ ନିଜେ ଫସିଯିବେ, ତେଣୁ ଚୁପଚାପ ରହିବେ ଆଜି। ସବୁବେଳେ କହିଥାଏ, ଆପଣଙ୍କର ସମୟଟା ଆଜି ଏମିତି ଯେ ଆପଣ ଆଜି ମୁହଁ ଖୋଲିଲେ ହିଁ ବିପଦ, କଥା କହିଲେ ହିଁ ବିପଦ ଅଛି। କାହିଁ ଖୋଲିବେ? ନିଜ ପାଇଁ ନିଜର କଥା କରନ୍ତୁ, ନିଜ କାମ ନିଜେ କରନ୍ତୁ। ଆଜି କ'ଣ ହବ କି, ଆପଣ ନା କାହାକୁ ଯଦି ଫ୍ରିରେ ବି ଆଡ଼ଭାଇସ୍ ଦେବେ ନା, ସେ ବି ଆପଣଙ୍କୁ ମଜାକ କରିବ। କେହି ବି କାହାକୁ ଆପଣ ହେଲ୍ପ କରିବେ ନା, ସେ ତାର ମୂଲ୍ୟ ବୁଝିବନି। ଠିକ୍ ଅଛି, ହେଲ୍ପ କରିପାରିବେ, କିନ୍ତୁ ମାନେ ଆପଣ ଯେଉଁଟା ଚାହିଁବେ କି ଆଜି ମୁଁ ଏଇଟା କରୁଛି ତ ଭଲ କରୁଛି ନା, ତା ବଦଳରେ ଆପଣଙ୍କୁ ତାର ଗୋଟେ କ୍ରିଟିସାଇଜ୍ ହେଲା ଭଳି କଥା ହେବ। ଆପଣଙ୍କର କ୍ୟାସ୍ ଫ୍ଲୋ ବହୁତ ହେବ, ଆପଣଙ୍କର ଆଜି ଚୋରି ହେବ, ହଠାତ୍ କି କିଛି ଗୋଟେ ବ୍ୟାଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିପାରେ, ଗାଡ଼ି ଖରାପ ହେଇଯିବ, କୌଣସି ଜାଗାରେ ପଇସା ପତ୍ର କଥାକୁ ନେଇକି କିଛି ଝଗଡ଼ା ହେଇପାରେ, କୌଣସି ଜିନିଷ ହାତରୁ ପଡ଼ି ନଷ୍ଟ ହେଇଯାଇପାରେ। ମନ ଭିତରେ ଚିନ୍ତା ଆସିବ। ଯେକୌଣସି ଜିନିଷ ଯେଉଁଟାକି ଆପଣଙ୍କର ହାତ ପାଆନ୍ତାରେ ଥିଲା, ସେ ଜିନିଷଟି ଆପଣଙ୍କ ହାତ ମୁଠାରୁ ଚାଲିଯିବାର ସମ୍ଭାବନା ବହୁତ ଅଧିକ। ବହୁତ ଭଲ ପାଇବା ଥିବାର ବ୍ୟକ୍ତି ଆଜି ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। କୌଣସି ଏକ ମିସ୍ଅଣ୍ଡରଷ୍ଟାଣ୍ଡିଂ ଭିତରେ ଆପଣଙ୍କର ଦିନଟି ଆଜି କଟିବ। ଫୋନରେ ବିପଦ ରହିଛି, ଚାର୍ଜ ବସେଇକି ଫୋନରେ ବିଲକୁଲ ଆଜି କଥା ହେବେନି, ବିଲକୁଲ ବି ନାହିଁ। ଅଗ୍ନି ଠାରୁ ଇଲେକ୍ଟ୍ରିକ୍ କରେଣ୍ଟ ଏସବୁ ସବୁଥିରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି ନା, ଆପଣ ଦେଖି ଚାହିଁ କାର୍ଯ୍ୟ କରିବେ, ପୁରା ଚୁପଚାପ କି ମାନେ ହାତେ ମାପି ଚାଖଣ୍ଡ ଚାଲିବେ। ଇଲେକ୍ଟ୍ରିକ୍ କରେଣ୍ଟ, ଗରମ ଜିନିଷ, ଛୋଟ ଛୁଆଙ୍କୁ ଗରମ ପାଖକୁ ଛାଡ଼ିବେନି, ଦେହରେ କେଉଁଠି ଟଚ୍ ହେଇପାରେ, ଇଲେକ୍ଟ୍ରିକ୍ କରେଣ୍ଟ ହେଲା, ଅଗ୍ନି ହେଲା, ଜଳ, ଗରମ ଜଳ, ଖାଦ୍ୟ ସବୁ ପଡ଼ିଯିବା। ରୋଷେଇ କରିବା ସମୟରେ ଲୁଗା ପିନ୍ଧିଥିବେ, ଲୁଗାରେ କପଡ଼ାକୁ ବେଳେବେଳେ ଧରି ଦେଉଛନ୍ତି, କପଡ଼ାରେ ଆପଣ ବ୍ୟବହାର ସେମିତି କରିବେନି ଆଜି। ଆଜି ପ୍ରୋବ୍ଲେମ୍ ଅଛି, ଅଗ୍ନିଠାରୁ ଦୂରେଇ ରହିବେ ରୋଷେଇ କରିବା ସମୟରେ। ଛୋଟ ପିଲାଙ୍କୁ ବି କେୟାରଫୁଲ୍ ରଖିବେ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ନେଇ 100% ବିପଦ ଅଛି। ଚୁପଚାପ, ବିଲକୁଲ କିଛି ସାଡ଼କୁ ଯିବେନି ଆଜି। କିମ୍ବା ଆଜି କେହି ଆପଣଙ୍କୁ ଆପଣଙ୍କର କୌଣସି ଗୁପ୍ତ ତଥ୍ୟକୁ କେହି ଆପଣଙ୍କୁ ଓପନ୍ କରିପାରନ୍ତି, କେହି ଆପଣଙ୍କର ଯେଉଁଟାକି ଆପଣ ଯେଉଁଟାକି ସବୁଠି ଲୁଚେଇବାକୁ ଚାହୁଁଥିଲେ ସେଇଟା ଓପନ୍ ଅପ୍ ହେଇପାରେ। ତ ଏଭଳି ଭାବରେ ଜିନିଷ ଆଜି ରହିଛି, ବୁଝି ହେଉଛି ନା? ଚୁପ୍ ରହିବେ ଆଜି। ଆଉ ବିଶେଷ ଭାବରେ ଯେଉଁମାନେ ରୋଷେଇ କରୁଛନ୍ତି, କେବଳ ଲେଡ଼ିଜ୍ ମାନେ ରୋଷେଇ କରୁନାହାନ୍ତି, ଜେଣ୍ଟସ୍ ମାନେ ମଧ୍ୟ ରୋଷେଇ କରୁଛନ୍ତି, ସମସ୍ତଙ୍କ ପାଇଁ ନା ଅଗ୍ନି ପ୍ରତି ବିପଦ ରହିଛି, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 2, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ମାଳା ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ଦୁଇଟା ଜିନିଷ ହେବ। ଗୋଟେ ହେଉଛି ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଆପଣଙ୍କର ବିଜନେସରେ ଟଙ୍କା ଖଟେଇବେ, ସେଥିରୁ ବି ଟଙ୍କା ବାହାର କରିବେ, ଇନପୁଟ୍ ବି ଆଉଟପୁଟ୍ ବି ଉଭୟ ସବୁ ବେଟର ରହିବ। ଆପଣଙ୍କର ପରିବାରର ବ୍ୟକ୍ତିଙ୍କ ଦ୍ୱାରା ଅନନୋନ୍ ପର୍ସନଙ୍କ ସହିତ ଆପଣଙ୍କର ଆଜି ଭେଟ ହେବ, ବହୁତ ଦୁଃଖ ସୁଖ କଥାବାର୍ତ୍ତା ସବୁ ଚାଲିବ। ଏବଂ ତା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସନ୍ଦେହ ନେଇକି କିଛି ପ୍ରୋବ୍ଲେମ୍ ହେବ। ମନରେ ଯଦି ସନ୍ଦେହ ଆସିଲା, ସରିଗଲା, ଆଜି ଝଗଡ଼ା ହେବ। ସନ୍ଦେହ କରିବେନି, ସେମିତି ପାର୍ଟନର ସହିତ ତ ରହିବାର ଅଛି, ବୁଝାମଣା କରି କଥା କରିବେ, ଭଲ ପାଇବା ଦେଇକି କଥା ହେବେ ଆଜି, ନହେଲେ ଝଗଡ଼ା ହେବ, ଆପଣ କଷ୍ଟ ପାଇବେ। ସେଥିପାଇଁ ଝଗଡ଼ା କରିବେନି ଆଜି, ବିଲକୁଲ ଝଗଡ଼ା କରିବେନି। ଯେତେ ବହୁତ ସୁନ୍ଦର ଭାବରେ ମିଠା ମିଠା କଥା କହିକି ନିଜର କରିନେବେ, ବିଲକୁଲ ରାଗିବେନି ଆଜି। ରାଗିଲେ ପୁରା ଆପଣଙ୍କୁ ଟେନସନ୍, କିଛି ହେବନି, ପ୍ରୋବ୍ଲେମ୍ ହେଇଯିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ପାଠ ପଢ଼ାରେ ଇଚ୍ଛା ହେବନି ଆଜି, ମୋବାଇଲ ଗେମ୍ ଖେଳିବା, ଚିତ୍ର କରିବା, ଏଇଟା ଗୀତ ଶୁଣିବା, ସେଇଟା ପିଲାମାନଙ୍କର ଏମିତି ରହିବ। ହେଲ୍ଥ ଇସ୍ୟୁସ୍ ଟିକେ ରହିବ ଆପଣଙ୍କର ଗଳାରେ ଏବଂ ଜଙ୍ଘ ପାର୍ଟରେ, ଜଙ୍ଘ, ତଳ ପେଟ, ଏଇସବୁ ଜାଗାରେ ଟିକେ ହେଲ୍ଥ ଇସ୍ୟୁସ୍ ଆପଣଙ୍କର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମନ ଚଳଚଞ୍ଚଳ ରହିବ। ନିଜର ଶତ୍ରୁ ନିଜେ, କାହାକୁ ଆଜି ଦୋଷ ଦେବେନି, ନିଜର ରାଗି ଦେବେ, ନିଜ ଶରୀର ପ୍ରତି ସେମିତି କରିବେନି, ନିଜ ଉପରେ ରାଗିବେନି, କୁଆଡ଼େ ଯିବେନି, ରାଗ ରୁଷା ଏସବୁ କିଛି ବି କରିବେ ନାହିଁ। ଥଣ୍ଡା ଜନିତ ସମସ୍ୟା, ହସ୍ପିଟାଲକୁ ଯାଇପାରନ୍ତି, କାର୍ଯ୍ୟରେ ବିଳମ୍ବ, ମନ ବହୁତ ଫାଷ୍ଟ ରହିବ, ବହୁତ ଅତ୍ୟଧିକ ଭାବରେ ଚଞ୍ଚଳ, ବହୁତ ସ୍ପିଡ ଯୋଗୁଁ କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଆପଣଙ୍କର ମନ ଭିତରେ ଯାହା ଚାହିଁବେ ସେଟା ପାଇବାଟା ଆପଣଙ୍କ ପାଇଁ କଷ୍ଟ ହେଇଯିବ। ବହୁତ ପରିଶ୍ରମ କରନ୍ତୁ, କାଲି ପରଦିନ ତ ରେଜଲ୍ଟ ମିଳିବ, 5 ଦିନ 10 ଦିନ ପରେ ମିଳିବ, ଆଜି ମିଳିବାଟା କଷ୍ଟ ହେଇଯିବ। ନିଶା ଦ୍ରବ୍ୟ ଠାରୁ ଆଜି ଯେତେ ଦୂରେଇ ରହିବେ ସେତେ ଭଲ। ହସ୍ପିଟାଲରେ ଆଡମିଟ୍ ହେଇପାରନ୍ତି, ଇଞ୍ଜେକ୍ସନ ଲାଗିପାରେ, କିଛି ଅପରେସନ, କୌଣସି ରିପୋର୍ଟ ନେଗେଟିଭ ଆସିପାରେ। ଯେଉଁମାନେ ହସ୍ପିଟାଲ ରିଲେଟେଡ୍ ଯାଇଛନ୍ତି, ହସ୍ପିଟାଲକୁ ଯାଇଛନ୍ତି, ସମସ୍ୟା ରହିଛି, ସେଥିପ୍ରତି ସାହସ ରଖିବେ ମନ ଭିତରେ, ବିଲକୁଲ ଭୟଭୀତ ହେବେନି। ଆଜି ଶରୀର ତ ଅଛି ନା, ମାନେ ଚିନ୍ତା, ମାନେ ଶୁଭ ଚିନ୍ତା ରଖିବେ, ଡରିବେନି ବିଲକୁଲ। ଆଜି ଭୟ ମନ ଭିତରେ ଆସିବ, କିନ୍ତୁ ଷ୍ଟ୍ରଙ୍ଗ ହେବାକୁ ଚେଷ୍ଟା କରିବେ। ଖାଦ୍ୟ ଟାଇମରେ ଖାଇବେ, ପରିଶ୍ରମ କରିବେ, ମନ ଊଣା କରିବେନି। ପାଠପଢ଼ାରେ ବ୍ୟାଘାତ ରହିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ, କୌଣସି ଏକ ବହୁତ ବଡ଼ ଡିଲ୍ ଫେଲ୍ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ନା ଆପଣ ଯେଉଁଟା ଚାହୁଁଥିବେ ସେମିତି ବହୁତ ବୁଲିବେ, ବହୁତ ଲଙ୍ଗ ଡ୍ରାଇଭ୍, ବହୁତ ଭଲ, ମାନେ ଟିକେଟ୍ କରାଯିବ ଫରେନ୍ ପାଇଁ, ଟିକେଟ୍ କରାଯିବ କୌଣସି ତୀର୍ଥ ଭ୍ରମଣ ପାଇଁ, ଟିକେଟ୍ କରାଯିବ ଆପଣଙ୍କର ଅତି ପ୍ରିୟ ସାଥୀଙ୍କୁ ନେଇ କୁଆଡ଼େ ବୁଲିବା ପାଇଁ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ଏଜୁକେସନ୍ ପାର୍ଟ ଭଲ ଅଛି, କର୍ମକ୍ଷେତ୍ରରେ ଅତି ଉନ୍ନତି ରହିଛି, ପ୍ରମୋସନ୍ ହୋଇପାରେ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ, ବିବାଦରୁ ବାହାରିବେ, ସ୍ୱାସ୍ଥ୍ୟ ଠିକ୍ ରହିବ। ମନୋରଞ୍ଜନ କାର୍ଯ୍ୟକ୍ରମ ଯେତେ ରହିଲା ସେଥିରେ କୌଣସି ଆପଣ ଦୁଇଟା ପ୍ରକାର ଜିନିଷ, ଆଇଦର ଆପଣ ଷ୍ଟେଜରେ ଭଲ ପ୍ରୋଗ୍ରାମ କରିବେ, ନହେଲେ ଆପଣ ବହୁତ ଭଲ ଦର୍ଶକ ହେଇ ଷ୍ଟେଜ ପ୍ରୋଗ୍ରାମକୁ ଏନ୍ଜୟ କରିବେ। ଦୁଇଟା ଯାକରେ ଆପଣ ଯେଉଁଥିରେ ଥିବେ ସେଟା ଆପଣଙ୍କୁ ଏନ୍ଜୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କ ସହିତ ଅନେକ କିଛି ସମସ୍ୟାର ସମାଧାନ ମାଙ୍କ ଦ୍ୱାରା ହିଁ ହେବ। ପରିବେଶର ପରିବର୍ତ୍ତନ ହେବ, ମନ ଖୁସି ରହିବ, ଏଜୁକେସନ ପାର୍ଟ ଭଲ ରହିଛି, କର୍ମକ୍ଷେତ୍ର ଉନ୍ନତି ରହିଛି, ଦାମ୍ପତ୍ୟ ଜୀବନ ମଧ୍ୟ ଅତି ସୁନ୍ଦର। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ ବହୁତ ଫାଷ୍ଟ ରହିବ ଆପଣଙ୍କର। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ପ୍ରତ୍ୟେକ କାର୍ଯ୍ୟକୁ ନେଇ ଆଣି ଥୋଇପାରିବେ। ପ୍ରମୋସନର ଯୋଗ ରହିଛି, ମନରେ ଖୁସି ଆସିବ, ଆନନ୍ଦ ମଧ୍ୟ ଆସିବ। ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ମନରେ ଅନେକ କିଛି ଭାବନା ଥିଲା, ସେ ଭାବନା ଆପଣଙ୍କର ସବୁ ଫୋନ୍ ଦ୍ୱାରା ସବୁ ହେବ। ଆଜି କୌଣସି ଏକ ଜାଗାରେ ଆପଣଙ୍କର ଭାଇ ଫୋନ୍ରେ ବହୁତ କିଛି କାର୍ଯ୍ୟ ମଧ୍ୟ ହେଇଯିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଛୋଟ ପିଲାମାନଙ୍କର ପାଠ ପଢ଼ାକୁ ନେଇ ମା ବାପା ମାନେ ଖୁସି ରହିବେ ଏବଂ ଯେଉଁ ପିଲାମାନେ ବିଶେଷତଃ ଭାବରେ 9th 10th ଭିତରେ ଅଛନ୍ତି, ସେମାନଙ୍କର କୌଣସି ବାହାରକୁ ସ୍କଲାରସିପ୍ ହେଲା, କୌଣସି ଜାଗାରେ ଡିବେଟ୍ ହେଲା, କିଛି ଗୋଟେ ଆକ୍ଟିଭିଟିସ୍ ପାଇଁ ଯଦି ସେମାନେ ଯାଉଛନ୍ତି, ସେଥିରେ ତାଙ୍କ ପାଇଁ ବେଟର ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନ ଏପଟ ସେପଟ ରହିବ। କଡ଼ା କଥା, ଆପଣ ଏମିତି ବେଳେବେଳେ କଥା କହିବେ ଅତ୍ୟନ୍ତ ସତ୍ୟ କଠୋର, ଯେଉଁଟାକି କଷ୍ଟ ହେଇଥାଏ। ଆଜି ସେଇଭଳିଆ କଥା ଦେଖି ଚାହିଁ କହିବେ, ବେଶୀ କଠୋର ସତ୍ୟ କୁହନ୍ତୁ, କିନ୍ତୁ ବହୁତ ଅଧିକ କଠୋର ଭାବରେ ନ ନେବାଟା ଠିକ୍ ରହିବ, ରିଲେସନରେ ଖରାପ ଆସିଯିବ। ଧନ ଆପଣଙ୍କ ପାଖକୁ ଆସିବ, ଅଚାନକ ଭାବରେ ଧନ ଆସିବ, କୁଟୁମ୍ବ ପରିବାରରେ କିଛି ଖୁସି ଆସିବ, କିନ୍ତୁ ଯେଉଁଟାକି ପର ମୁହୂର୍ତ୍ତରେ ଆପଣଙ୍କୁ କଷ୍ଟ ଦେବ। ଯାତ୍ରା ଆପଣଙ୍କର ଭଲ ରହିବ, ପହଞ୍ଚି ସାରିଲା ପରେ କଷ୍ଟ। ଯାତ୍ରା ଖରାପ ରହିବ, ପହଞ୍ଚି ସାରିଲା ପରେ ଭଲ। ଦୁଇଟାରୁ ଯୋଉଟା ହେଲେ ଗୋଟେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ କିଛି ଜିନିଷକୁ ଆଜି ଆପଣ ଆପଣଙ୍କ ଆଡ଼ୁ ଟାଣିକି ଆଣିବେ। ଏଇଟା କାହିଁ ହେଲା, ଏଇଟା କାହିଁ ହେଲାନି, ବହୁତ ଜିନିଷ ଆପଣଙ୍କ ଆଡ଼କୁ ନେଇ ଆସିବେ। କିନ୍ତୁ ଆପଣଙ୍କ ମନ ଭିତରେ ଆଜି ହୃଦୟଟାର ଗୋଟେ ବିଶାଳ ହୃଦୟ ଆପଣଙ୍କର ଆଜି ବହୁତ, ଏଥିରେ ବହୁ ଜଣ ସ୍ଥାନ ପାଇବେ, ବହୁ ଜଣଙ୍କୁ ଆପଣ ହେଲ୍ପ କରିବେ। ତା ଭିତରେ ନିଜର ଲାଇଫଷ୍ଟାଇଲକୁ ମଧ୍ୟ ଦେଖିବେ, ନିଜକୁ ଖୁସି ରଖିବେ, ନିଜର ବିଜନେସ୍ ଭଲ ହେବ, ନିଜର ଇଭେଣ୍ଟ କାର୍ଯ୍ୟ ଭଲ ହେବ। ଆପଣ ଯେଉଁ କ୍ଷେତ୍ରରେ ଯେଉଁଠି ଯଦି ଆପଣ ଜୁଡ଼ିସିଆଲରେ, ମେଡ଼ିକାଲରେ ଏବଂ ତା ସହିତ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ତେବେ ଆପଣଙ୍କର ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। କର୍ମକ୍ଷେତ୍ର ଅତ୍ୟନ୍ତ ଭାବରେ ଭଲ ରହିବ। ଯେଉଁମାନେ ବିଶେଷ ଭାବରେ ଗୁଇନ୍ଦା ବିଭାଗରେ ଜବ୍ କରିଛନ୍ତି ନା, ସେମାନଙ୍କ ହାତକୁ ବହୁତ ବଡ଼ ସଫଳତା ମଧ୍ୟ ଆସିବ। କୌଣସି ଏକ ଘଟଣାଟା ଲୁଚି ଯାଇଥିଲା, ଦବି ଯାଇଥିଲା, ସେ ଜିନିଷ ଆପଣଙ୍କ ପାଖକୁ ଫେରି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ପାର୍ଟନରକୁ ନେଇ ଆଜି ମନ ଭିତରେ ଚିନ୍ତା ଆସିବ, ଅସନ୍ତୋଷ ପ୍ରକାଶ ପାଇବ। ବିବାହର ପ୍ରସ୍ତାବ ଭାଙ୍ଗି ଯାଇପାରେ, ଆସୁଥିବା ଅପରଚ୍ୟୁନିଟି ହାତରୁ ଚାଲି ଯାଇପାରେ। ଅନନୋନ୍ ପର୍ସନ କେହି ଆପଣଙ୍କୁ ଆଜି ଧୋକା ବା କଷ୍ଟ ଦେଇପାରନ୍ତି। ଚୋରିର ସମ୍ଭାବନା, ଖର୍ଚ୍ଚ ଅଧିକ, ବ୍ୟବସାୟରେ ବାଧା, ମନମାଳିନ୍ୟ ଏବଂ ତା ସହିତ ଦୂରଯାତ୍ରା କଷ୍ଟ ରହିଛି ଆପଣଙ୍କ ପାଇଁ। ଆଜି ଯାତ୍ରାରେ କିଛି ଗୋଟେ କଷ୍ଟ ରହିବ ଏବଂ ତା ସହିତ ଯଦି ବିଦେଶ ଯିବାର ଅଛି କି ବିଦେଶରୁ ସ୍ୱଦେଶକୁ ଆସିବାର ଅଛି, ତାକୁ ନେଇ ମଧ୍ୟ ଭିସା ପାସପୋର୍ଟର ସମସ୍ୟା ମଧ୍ୟ ଦେଖାଦେଇପାରେ। ମନ ଉଣା ରହିବ, ମନରେ କୌଣସି ପ୍ରକାରର ଭାବନା, କଷ୍ଟ ଏସବୁ କିଛି ରହିବ, ଯେଉଁ ଭାବନାଟା କି ବାହାର କରିହେବନି, ସେମିତି ରହିବ ମନ ଭିତରେ। ଆଜି ନିଜ ଜିନିଷକୁ ନିଜର କେୟାରଫୁଲ ହ୍ୟାଣ୍ଡେଲ କରିବେ, ନହେଲେ ସମସ୍ୟା ରହିଛି ଚୋରିର, ହାତରୁ ପଡ଼ିଯିବାର, ନଷ୍ଟ ହେଇଯିବାର। ତେଣୁ ନିଜ ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲାଭବାନ ହେବେ, ପ୍ରଚୁର ଧନ ଆସିବ, ମାନସିକ ଶାନ୍ତି ଫେରି ପାଇବେ। ଲଭ୍ ଲାଇଫ୍ ଭଲ ରହିଛି, ଏଜୁକେସନ୍ ପାର୍ଟ ମଧ୍ୟ ଅତ୍ୟନ୍ତ ଶୁଭ ରହିଛି। ପରିବର୍ତ୍ତନର ସ୍ୱର କିଛି ବାହାରିବ। ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ଯଦି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ନୂଆ ଅପରଚ୍ୟୁନିଟି ରହିଛି। ଆକାଉଣ୍ଟକୁ ତ ଅର୍ଥ ନିଶ୍ଚୟ ଭାବରେ ଆସିବ। ଦ୍ୱନ୍ଦ୍ୱ, କଳହ, କ୍ଲେଶ ଠାରୁ ଦୂରେଇ ଯିବେ ଏବଂ ତା ସହିତ ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋଲାପର ପୁଷ୍ପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଢେର ସାରା ସଫଳତା ମିଳିବ। ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯିବ। ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ନୂତନ ବ୍ୟକ୍ତିଙ୍କ ସହିତ ଭେଟ ହେବ, ଇଣ୍ଟରଭ୍ୟୁ ଭଲ ହେବ। ସରକାରୀ କାଗଜପତ୍ରର କାର୍ଯ୍ୟ ଡିଲେ ହେଉଥିଲା, ତାହା ହୋଇଯିବ। କୌଣସି ଏକ ଲୋନ୍ ମିଳିବାର ଥିଲା ଆପଣଙ୍କୁ, ଆକ୍ଚୁଆଲି ନିଡି ଅଛନ୍ତି ଆପଣ, ଆପଣଙ୍କୁ ଲୋନ୍ ମିଳିବାର ଥିଲା, ଲୋନ୍ ମିଳିଯିବ। ଅନେକ କିଛି ଖୁସି ଆସିବା ସହିତ ଦ୍ୱନ୍ଦ୍ୱ ମଧ୍ୟ ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ତ ସଫଳତା କହିଲେ ନ ସରେ, ଏତେ ଭଲ ରହିଛି। ସ୍ଥାନ ପରିବର୍ତ୍ତନର ଯୋଗ ସହିତ ଗୃହକୁ ସାଜସଜ୍ଜା କରିବା, ଗୃହ ପାଇଁ ଜିନିଷ କିଣାକିଣି କରିବା, ଇଏ ଅତ୍ୟନ୍ତ ଭଲ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀରେ ସ୍ୱସ୍ତିକ କରନ୍ତୁ ନିଜ ନାଭିରେ ସ୍ନାନ ପରେ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।